କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ.ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଓ ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ ହତ୍ୟା ଅଭିଯୋଗ। ନିରଞ୍ଜନ ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ.ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ମଙ୍ଗଳବାର ରାତିରେ କେହି ଦୁର୍ବୃତ୍ତ ଉଭୟଙ୍କୁ ହତ୍ୟା କରି ଘର ପାଖ କୂଅରେ ପକାଇ ଦେଇଥିଲେ। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ମୟୂରନଚା ଗାଁରେ ରହୁଥିଲେ। ବୁଧବାର ଗାଁ ଲୋକ ଯାଇଥିବା ବେଳେ ଘରେ କେହି ଲୋକ ନଥିଲେ। ଘରେ କେହି ନ ଶୁଣିବାରୁ କବାଟ ଖୋଲି ବାଡ଼ି ଭିତରକୁ ଯାଇଥିଲେ। ବାଡ଼ି ଭିତରେ ରକ୍ତ ପଡ଼ିଥିବାର ଦେଖିବା ସହ କୂଅରେ ରମ୍ଭାଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ଗାଁ ଲୋକେ। ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରେ ଦୁଇଟି ଯାକ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଅଭିଯୁକ୍ତଙ୍କର ଏଯାଏଁ କିଛି ପତ୍ତା ମିଳିନାହିଁ। ପୋଲିସ 3 ଜଣଙ୍କୁ ଅଟକ ରଖିବା ସହ ନିରଞ୍ଜନଙ୍କ ମୋବାଇଲ ଟ୍ରାକ୍ କରି ତଦନ୍ତ କରୁଛି।
ପୁରା ରକ୍ତ ଧାରା ବୋହୁଛି ଘରଟା ସାରା, ଆଉ ଦୁଇଟା ସାରା ଧାରା ରକ୍ତ ବୋହୁଛି ସେ ପଲଙ୍କ ଉପରୁ। ଆଉ ବୋହିଲା ପରେ ମୁଁ କହିଲି ଏ ତ ଅକସ୍ମାତ ମରିଯାଇଛନ୍ତି। ଆଉ ମୁଁ ପୁଣି ଆସିଲି, ଦେଖିଲି ଯେ କୂଅରେ ବୋହୂଟା ପଡ଼ିଯାଇଛି। ଯଦି ପଡ଼ିଯାଉଛି, ରବିରେ ଆଉ ଖବର କିଛି ପାଇନି। ଯଦି ନ ପାଇନି, ଚାରିପଟ ସାରା ବୁଲିନି, ବୁଲିଲା ପରେ ତତ୍ତ୍ୱ ପାଇନି ନାହିଁ। ଯଦି ନ ପାଇନି ତାଙ୍କୁ ମୁଁ ସେ ଚାରି ଜଣଙ୍କୁ ମୁଁ କହିଲି ଚାଲ ଯିବା, ତାଙ୍କର ପଡ଼ିଆରେ ପଡ଼ି ଘର, ଆଉ ତାଙ୍କୁ ଟିକେ ଖବରଟା ଦେବା। ଆଉ ପଡ଼ିଆରେ ପହଞ୍ଚିବୁ, ତାଙ୍କୁ ଖବର କଲୁ ଯେ ବିଜୁ କହିଲୁ କ'ଣ କରିବା। ଆଉ ବର୍ତ୍ତମାନ ଆଉ ଆମ ଭାଇ ହିସାବ ଆମେ ଭାଇ ଭାଇ ସେ କଥାବାର୍ତ୍ତା ହଉ ଡେଲି ହେଲା। ମୁଁ ସେ ଭାଇ ଅକସ୍ମାତ ହେଇଗଲେଣି, ଆଉ ତାର ଖବର ମିଳୁନି। ବୋହୂ ବର୍ତ୍ତମାନ ଅକସ୍ମାତ କୂଅରେ ପଡ଼ିଯାଇଛି। ମାରି ଦେଇଛନ୍ତି କି କ'ଣ କିଛି ସନ୍ଧାନ ମୁଁ କିଛି ପାଉନି। ବର୍ତ୍ତମାନ ଏଇଆ ହେଇଛି। ଆଉ ରାତିରେ ପ୍ରାୟ ମାରିଛନ୍ତି। ମାରିକି କୂଅରେ ପକେଇଛନ୍ତି।
କେନ୍ଦୁଝର ଜିଲ୍ଲା ସୋସୋ ଥାନା ମଇନଚା ଗାଁରେ ଗତ 2 ଦିନ ତଳେ ଘଟିଯାଇଛି ଦୁଇଟି ଡବଲ ମର୍ଡର। ପୂର୍ବତନ ମହିଳା ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ଯିଏକି ଗ୍ରାମରକ୍ଷୀ, ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କରି ଦୁର୍ବୃତ୍ତମାନେ ତାଙ୍କ କୂଅରେ ପକାଇ ଦେଇଥିଲେ। ଆଜି ସକାଳୁ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଶବ ଜବତ କରି ତାକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ସନ୍ଦେହରେ 3 ଜଣ ଗ୍ରାମବାସୀଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତ ହତ୍ୟାକାରୀ କିଏ ଏବଂ ତଦନ୍ତ ଶେଷ ପରେ ଜଣାପଡ଼ିବ।